ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ମୋର ଆଉ ଗୋଟେ ଭିଡ଼ିଓ ନେଇକି। ହଁ, ଏଇଟା ହେଉଛି ଲାଷ୍ଟ। ନାଇଁ ନାଇଁ, ସତ କଥା କହୁଛି, ଟୁଙ୍ଗୁରୁ ବଳ ଉପରେ ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓ କିଛି ଆଣିବିନି, କାରଣ ଆଠୁ ବାହାରିକି ତ ପୁଣି ଅଲଗା କିଛି ଉପରେ ଟ୍ରାଏ କରିବା ନା ନାଇଁ ନା ଏଇଠି କାଲି ଗୋଟେ ଅଟକି ରହିଥିବା। ଏଇ ଭିଡ଼ିଓଟା ଟୁଙ୍ଗୁରୁ ବଳର ପାର୍ଟ 3 କାହିଁକି ଆଣିଲି? କାରଣ ମଝିରେ ମଝିରେ ଏବେ ବି ଆଜି ଯାଏଁ ବି ତା ରିଲେଟେଡ଼ କିଛି ନା କିଛି ଗୋଟେ ନ୍ୟୁଜ୍ ବାଲା ବାହାର କରିଦେଉଛନ୍ତି। ଟୁଙ୍ଗୁରୁ ବଳ ଏଇଠି ଖାଇଲେ, ବର୍ଷା ଭାଉଜ ସେଇଠି ଖାଇଲେ, ଟୁଙ୍ଗୁରୁ ବଳ ବର୍ଷା ଦୁଇ ଜଣ ମିଶିକି ସେଇଠି ଖିଆ ଖି ହେଲେ, ସେଇଠି ନଗା ନଗି ହେଲେ। ଆଉ ମୁଁ ଇଚ୍ଛା ନଥିଲେ ବି ଶଳା ଛାଡ଼, ବନେଇ ଦେଉଛି। ତ ଏଇ ଭିଡ଼ିଓରେ ମୁଁ କଭର କରିବି ବର୍ଷା ଦିଦି ଆଉ ଟୁଙ୍ଗୁରୁ ଭୋଳ କିଛିଟା ଗୀତ ଗାଇଛନ୍ତି, କିଛିଟା ଗାଇଛନ୍ତି ଆଉ କିଛିଟା ଗୀତରେ ଆକ୍ଟିଂ କରିଛନ୍ତି। କାରଣ ମୁଁ ଓଲିଉଡ଼ରେ ଏମିତି ଛତରଖିଆ ମ୍ୟୁଜିସିଆନ୍ ମାନଙ୍କର ଅଭାବ ନାହିଁ, ସରି, ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କର ଅଭାବ ନାହିଁ, ଯେଉଁମାନେ ପ୍ରତିଟି କଥା, ସେ ୱାର୍ଡ଼ ହଉ କିମ୍ବା ସେ ଲୋକ ନାଁ ହଉ, ଫେମସ୍ ଅଛି, ଭଲ କାମ ହଉ କି ଗାଣ୍ଡି ମରିକି ଫେମସ୍ ହଉ, ତାକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ୟୁଟ୍ୟୁବରେ ଗୀତ ଆସିବନି, କେମିତି ହେଇପାରିବ? ଜମା ନାଇଁ, ଗୀତ ଯେମିତି ହେଲେ ଆସିବ। ତ ଚାଲନ୍ତୁ ଶୁଣିବା କିଛିଟା ଛତରଖିଆ ଭୋସଡ଼ିକିଆ ଗାଣ୍ଡି ମରା ରାଣ୍ଡୁଆ ଗୀତ। ହାତୀ ବାଣ୍ଡ ଧ। ମତେ ଆଗକୁ ଏଇ ମାଗିଆକୁ ଷ୍ଟୁଡ଼ିଓରେ କିଏ ପୁରେଇଲା? ନାଇଁ ନାଇଁ, ଆକୁ ଭୋସଡ଼ିକିଆ ଷ୍ଟୁଡ଼ିଓ ଭିତରେ ପୁରେଇଲା କିଏ? ଯାହା ଲାଗୁଛି ଇଏ ଅଟୋରେ ଗୋଟେ କୋଉ ପ୍ୟାସେଞ୍ଜରକୁ ଷ୍ଟୁଡ଼ିଓ ଭିତରେ ଛାଡ଼ିବା କଥା, ଷ୍ଟୁଡ଼ିଓ ଦେଖି କଥା ଆ ମୁଁ ଏଠି ଗୀତ ବୋଲିବି, ମୋ ବାଣ୍ଡ ଧ ଶୁଖିଲାରେ ପଶିଯାଇଛି ମା ଆଜ୍ଞାଟା।
କଣାର ଥିଲୁ ତୁ, କଣାର ଥିଲୁ ତୁ।
ହେ, କଣାରେ ଥିଲୁ ତୁ ମୋର, କଣାରେ ଥିଲୁ ତୁ ମୋର। ଇଏ ମାନେ ଗୀତର ଏଟା କ'ଣ ବୁଝି ହେଲାନି। ଏଇ ଗୀତଟା ଆର ଜଣଙ୍କ ଗାଇବା କଥା, କଣାରେ ତମେ ଥିଲ ମୋର।
କଣାର ଥିଲୁ ତୁ।
ଡ୍ୟାନ୍ସ, ଡ୍ୟାନ୍ସ ଟିକେ, ଡ୍ୟାନ୍ସ ଟିକେ।
ଡ୍ୟାନ୍ସ।
Dance, dance, dance.
ହେ, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ସେ ମା କିଏ କେଉଁ ଭୋସୁଡ଼ିକିଆ କଣରେ ଠିଆ ହେଇ କହୁଛି, ତା ମୁଖ ଟିକେ ଦର୍ଶନ କର। ମା ଘିଅ ଟିକେ କ୍ୟାମେରାକୁ ଆଣ। ଆଜ୍ଞା ଡ୍ୟାନ୍ସ ତ ମଉସା ବାହାଘର ଡ୍ୟାନ୍ସ କରିବ ଯଦି ବର୍ତ୍ତମାନ ଏ ଆ ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା। ସେ ମା ଘିଅ ମାଇକିନା ସାମ୍ନା, ସରି, ମାଇକିନା କହୁଛି, ସେ ମା ଘିଅ ମାଇକ୍ ସାମ୍ନା ଠିଆ ହେଇଛି। ସେ ଭାବୁଥିବ, ଏ ମା ଘିଅ ଗୋଟା ମୋତେ 200 ଟଙ୍କା ଦେଇ ଗୀତ ବୋଲିବା କରିଛନ୍ତି, କ'ଣ କହିଲାଣି ନାଚିବା ପାଇଁ। ଏ ମା ଘିଅ ମାନେ ମୁଁ ନାଚିଲେ ଆଉ 300 ଟଙ୍କା ଦବ ନା ମୋତେ? ହେଲେ ଦବ ନା? ସିଏ ବି ଟେନସନ୍ ନେଇକି ଗୀତ। ମୋତେ କ'ଣ ମା କିଏ ଗୀତ ପାଇଁ ଡାକିତେ, କ'ଣ ନାଚିବା ପାଇଁ କହିଲେଣି? ପିଟ୍ ମା କିଏ ସେ ଯିଏ ଡାକିକି ଭୋସୁଡ଼ିକିଆ ପିଟ୍ ବେ ତ। ହେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଗୋଟେ ଏମିତିଆ ସାଇଟ୍ ରେକମେଣ୍ଡ କରିବି ଯାହାର ନାଁ ଅଛି ୱାନ୍ ୱିନ୍, ଯୋଉଟାକୁ ୟୁଜ୍ କରିକି ମୁଁ ରେଗୁଲାର ପଇସା ଅର୍ନ କରୁଛି। ଏଠି ଗୋଟେ ଗେମ୍ ଅଛି ଲକି ଜେଟ୍, ଯୋଉଟାକୁ ମୁଁ ଇଜିଲି ଗେମ୍ ଖେଳି ଦେଖେଇବି ଆପଣମାନେ କେମିତି ପଇସା ଅର୍ନ କରିପାରିବେ। ବର୍ତ୍ତମାନ ମୁଁ ଏଠି ଦୁଇଟି ବେଟ୍ ଲଗେଇବି 1000 ଟଙ୍କା ଲେଖାଏ। ୱାଓ, ମୁଁ ଅଲରେଡି ଜିତିଗଲିଣି 5 ଗୁଣ ହିସାବରେ 5000 ଟଙ୍କା। ତ ଗେମ୍ କଣ୍ଟିନ୍ୟୁ କରୁଛି। ୟେସ୍, ତ ଏବେ ହେଇଗଲାଣି ମୋ 10 ଗୁଣ ହିସାବରେ 10,000 ଟଙ୍କା। ୟେସ୍, ତ ମୁଁ ଜିତିଗଲିଣି 10,000 ଟଙ୍କା। ତ ଏବେ ଗେମ୍ଟି କ୍ୱିଟ୍ କରିଦେଉଛି। ଏବେ ମୁଁ ଆପଣଙ୍କୁ ଦେଖିବି ଆପଣ ପଇସା ୱିଡ୍ରଲ୍ କେମିତି କରିବେ। ଏଇ ଗେମ୍ଟି କେବଳ ୱାନ୍ ୱିନ୍ ୱେବସାଇଟ୍ରେ ଅଛି, ଆପଣ ୟାକୁ ଟ୍ରଷ୍ଟ ବି କରିପାରିବେ। ଏହାର ୱିଡ୍ରଲ୍ ବି ବହୁତ ସିମ୍ପଲ ଆଉ without any commission. Simple register କରନ୍ତୁ ଫୋନ୍ ନମ୍ବର ମାଧ୍ୟମରେ। କେବଳ ଆମର ଭିଉର୍ସ ମାନଙ୍କୁ ମିଳିବ 25,000 ଟଙ୍କା ଯଦି ଆମ ଲିଙ୍କରୁ କ୍ଲିକ୍ କରିକି ଯିବେ। ତା କୁପନ କୋଡ୍ ହେଉଛି ଭାଇନା 500 ଏବଂ ନୂଆ କଷ୍ଟମର ମାନଙ୍କୁ ତାଙ୍କର ପ୍ରଥମ ଡିପୋଜିଟ୍ରେ। ଲିଙ୍କ ଦେଇଛି ଡେସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ, ଡାଉନଲୋଡ କରନ୍ତୁ ଆଉ ଆମର କୁପନ କୋଡ୍ ୟୁଜ୍ କରିବା ପାଇଁ ଜମାରୁ ଭୁଲିବେନି। ଓକେ ଗାଇସ୍, ତ ଏବେ ମୋ ପେଟିଏମ୍ ୱାଲେଟକୁ ମୋର ପଇସା ପଳେଇ ଆସିଛି, ତ ଏବେ ମୁଁ ରେଷ୍ଟ ନେଇପାରିବି।
ଡ୍ୟାନ୍ସ।
Dance, dance, dance.
ହାତ ଗୋଡ଼ ହଲେଇକି ନାଚ।
ତ ଯୋଉ ଭାଇ ପଛପଟେ କଲେ ହାତ ଗୋଡ଼ ଟିକେ ହଲେଇବ ନା, ସେ ପକ୍କା ହଲୁଆ ମଣିଷ ହେଲା। ସେ ଘରେ ଡେଲି ହଲାନ୍ତି, ଦି ହାତିଆ ହଲାନ୍ତି, ସେଇଥିପାଇଁ ଷ୍ଟୁଡ଼ିଓରେ ବି ତାଙ୍କର ଖାଲି ହଲା ହଲି କଥା ମନେ ପଡ଼ୁଛି। ହଲା ହଲା ଆଜ୍ଞା ବାଣ୍ଡଟା ଭାବିଲା କଥା ଗୋଡ଼ଟା ପା।
ରାଣୀଟା ସେହି ପ୍ରେମ, ରାଣୀଟା ସେହି ପ୍ରେମର।
ହଇରେ ମାଘିଆ କ୍ୟାମେରାମ୍ୟାନ୍, ପୁରା କ୍ୟାମେରା କେମିତି ନେଉଛି ଦେଖୁଛ। ମାଘିଆ ନେଇକି ତା ନାକରେ ପୁରେଇ ଦେ। ପୁରା ବାଳୁଆ, ତୋତେ ବାଳ ଜିନିଷ ବହୁତ ଭଲ ଲାଗେ ନା? ତା ନାକରେ ଯେଉଁ ବାଳ ଅଛି ସେଟା ପୁରା HD clarity ତ ଦେଖିବାକୁ ଇଚ୍ଛା ହେଉଛି। ଦେ ପୁରେଇ ଦେ ମାଘିଆ ତା ନାକରେ ପୁରେଇ। ନାକରେ କାହିଁ ପୁରେଇ? ଗାଣ୍ଡିରେ ପୁରେଇ, ଗାଣ୍ଡିରେ ବି ବାଳ ଉଠୁଛି।
ହାତ ଗୋଡ଼ ହଲେଇକି ନାଚ।
ରାଣୀଟା ସେହି ପ୍ରେମର, ରାଣୀଟା ସେହି ପ୍ରେମର।
ସେଇ ଯେଉଁ ଷ୍ଟୁଡ଼ିଓ ଯେଉଁ ମଣିଷଟି କହିଲେ ଏଠି ହାତ ଗୋଡ଼ ଟିକେ ହଲା, ଟୁଙ୍ଗୁରୁ ହଲା ୱାର୍ଡ଼ ଶୁଣି ତାର ଖାଲି ବାଣ୍ଡ ହଲିଆ କଥା ମନେ ପଡ଼ିଲା। ତା ହାତ ଦେଖୁନା କେମିତି କରିଛି, ଦେଖ ଦେଖ ଦେଖ, ବୁଝିଲି କେମିତି କରୁଛି।
ଆପଣାର ଥିଲୁ ତୁ ମୋର, ପରଜମି ତୋଳ ଚୈନ ଜହର।
ଆରେ ମା ଘିଅଟା କ'ଣ କହୁଛି ଭାଇ, କିଛି ତା ଭାଷା ମୁଁ କିଛି ବୁଝିପାରୁନି। ତା ଲିରିକ୍ସ ବି ଯିଏ ଲେଖୁଛି ତଳେ ପରେ ସବଟାଇଟଲ୍ ଲେଖିଦିଅ, ସେ ଭୋସଡ଼ିକିଆ କ'ଣ କହୁଛି କିଛି ବୁଝି। କେତେ କହୁଛି ପେଳର କଣା, କେତେ କହୁଛି କଣା ତମେ ମୋର, କିଛି ମା ତ ବୁଝା ପଡ଼ୁନି ସେ ଭୋସଡ଼ିକିଆ କ'ଣ କହୁଛି ଆଉ।
ପର ଜମି ତୋ ଲଚାଇନା ଦହର ଆଣି ନଥିଲି ଦୟ ମୋର।
ଏଇ ଯେଉଁ ଟୁଙ୍ଗୁରୁ ଯେଉଁ ମଝିରେ ମଝିରେ ଯେଉଁ ଗୀତ ଗାଇଲା ବେଳେ ଷ୍ଟାର୍ଟିଂରେ ଟିକେ ଧୀରେ ଧୀରେ ଆଣି ମତନ ମନ ତନ ମୋର, ଏ ଯେଉଁ ହଠାତ୍ ଯେଉଁ ଜୋର ନେ କାହିଁ ହେଉଛି କହିଲେ, ବର୍ଷା ଦିଦି ଆସି ତା ଗାଁଟାରେ ବାଉଁଶ ପୁରେଇ ଦେଉଛନ୍ତି, ପୁରା ବାଉଁଶ ମାଗିଆ ପୁରେଇ ଦେଉଛନ୍ତି। ତାର ହଠାତ୍ ମନେ ପଡ଼ିଯାଉଛି, ସେଥିପାଇଁ ତାର ପୁରା ପିଚ୍ ଲେବୁଲ୍ ଚେଞ୍ଜ ହେଇଯାଉଛି। ଆଣି ତନେ ମାନେ ମୋର।
କାଲମିକା କାହିଁକି ତୁ କଲୁ ତୁ ଧୋକା, ଏ ଟୁଙ୍ଗୁରୁ କଙ୍ଗାଲ ଧୋକା କହେ ବସିଛି ଏକା ଏ।
ଯିଏ ଆକୁ ଗୀତ ଲେଖିକି ଦେଇଛି, ସେ ଯେଉଁ ୱାର୍ଡ଼ ଗୁଡ଼ା ଲେଖିଛି, ଏ ଭୋସଡ଼ିକାର କିଛି ମନେ ନାହିଁ। ଗୀତ ମାନେ ଯେମିତି ସବୁ ଗୁଡ଼ା ମନେ ମନେ ଧୀରେ ଧୀରେ ଆଣେ ମନ ମନ, ଯେଉଁ ୱାର୍ଡ଼ଟା ତାର ମନ ଅଛି ଧୋକା, ସେ ୱାର୍ଡ଼ଟା ମାଗେ ପୁରା ପିକଅପ୍ ହାଇ କରିଦେଉଛି। ମଣେ ମଣେ ତୁ ଦେଲୁ ଧୋକା। ଆପଣ ଦେଖିଥିବେ ସ୍କୁଲରେ ଯେଉଁମାନେ ସବୁ ପ୍ରାର୍ଥନା ପ୍ରାର୍ଥନା କରନ୍ତି, ଯେତେବେଳେ ସେମାନେ ମାନେ ପ୍ରାର୍ଥନା ମନ ଥାଉ କି ନ ଇମାକେ ସେଇଆ ହେଉଛି। ମୁଁ ମୋ କଥା କହୁଛି, ଛୋଟବେଳେ ମୋତେ ଯେତେବେଳେ ମୋ ଗୁରୁମା ମାନେ ଗୁରୁ ଗୁରୁ ମୋତେ ଯେତେବେଳେ ପଣିକିଆ ପଚାରୁଥିଲେ, ମୋର ପଣିକିଆ ହୁଏନି ହେଲା। ପଣିକିଆ ମୋ ତ ପାଠ ତ ବାଣ୍ଡ ହୁଏନି, ପଣିକିଆ କେଉଁଠୁ ଆଇଲା ହେଲା। ମୋର ଯେତେବେଳେ ମୋତେ ପଣିକିଆ ଦେବେ, ଆରେ ସବୁ କହିଲୁ ଦୁଇକ ପଣିକିଆ କେତେ? ମୁଁ କହିଦେ ଦୁଇକ ଦୁଇ। ମୋତେ ଥରେ ପଚାରିଲେ ସାତକ ପଣିକିଆ କହ। ମୁଁ କହିଲି ସାତ କେ ସାତ, ସାତ ଦୁଗୁଣା 14, ସାତ ତିରି 21, ସାତ ଚଉ ଇଏ ଇଏ, ସାତ ପଞ୍ଚା ଇଏ ଇଏ, ସାତ ପଞ୍ଚା ଇଏ ଇଏ, ସାତ ଦଶଟା ଇଏ ଇଏ। ମୋତେ କହିଲେ ଇଏ ଇଏ କ'ଣ? ମୁଁ କହିଲି आप वार्ड मत पकड़ो, आप भाव को पकड़ो, ସ୍ୱର को ପକଡ଼ो। ଇଏ ହେଲା ସେଇ ଭୋସଡ଼ିକିଆ। ଗୀତ ଆସୁନି, କିନ୍ତୁ ସ୍ୱର ଯେଉଁଟା ମିଳେ, ଯେଉଁଟା ପାଇଲା ସେଇଟା ମାଗେ ଟେଙ୍ଗି ପକେଇ ଦେଉଥିଲା ମା ଆଜ୍ଞା। ଟୁଙ୍ଗୁରୁ ଯେତେବେଳେ ଏତେ ଫେମସ୍ ହେଲା, ତା ନାଁ ହେଇଗଲା, ନିଜକୁ ଗୋଟେ ସେଲିବ୍ରିଟି ଭଳିଆ ବାଣ୍ଡ ମୁଣ୍ଡି ଚଇନା ଭାବିଲା, ସେତେବେଳେ ତାକୁ ସମସ୍ତେ ନେଇକି ଗୀତ ଗାଇଲେ। ତାକୁ ନେଇକି ପୁରା ଗୀତ ବୋଲେଇଲେ। ତାକୁ ଦେଇ ପଇସା ଦେଲେ, ଏ ମାଗେ 200 ଟଙ୍କା ନେ, ଭେଜ୍ ବିରିୟାନୀ ଖାଇବୁ, ମାଗେ ଗୀତ ବୋଲ ଚାଲ। ଯେଉଁମାନଙ୍କ ପାଖରେ ପଇସା ନାହିଁ ସେ କ'ଣ କରିବେ? ଟୁଙ୍ଗୁରୁ ତ ଆଫୋର୍ଡ଼ କରିପାରିବେ, ଟୁଙ୍ଗୁରୁ ମହାଶୟକୁ ନେଇପାରିବେ। ନିଜେ ଗୋଟେ ଗୋଟେ ଗୀତ ଗାଇଦେଲେ, ଟୁଙ୍ଗୁରୁ ନାଁ ଲଗେଇ, ଟୁଙ୍ଗୁରୁ ଭୋଳଙ୍କ ଛିଣ୍ଡିଲା ପେଳ ଗୀତ ନାଁ ଲେଖ, ଟୁଙ୍ଗୁରୁ ନାଁ ଲାଗିଲା, 5 ମିଲିୟନ ଭ୍ୟୁଜ୍ ମାଗେ ୟୁଟ୍ୟୁବରେ ଥୁଆ।
ଟୁଙ୍ଗୁରୁ ପ୍ରେମରେ ଦିନେ ଭାଉଜ ପଡ଼ିଥିଲା, ଟୁଙ୍ଗୁରୁ ଧୋକା ଦେଇଗଲା, ଭାଉଜ ଚିଲେଇଲା।
ନା ନା, ଏ କଥାରେ ମୁଁ ତମର ଜମା ସହମତ ନୁହେଁ। ଟୁଙ୍ଗୁରୁ ଧୋକା ଦେଲା ବୋଲି ଭାଉଜ ଜମା ଚିଲେଇଲାନି। ଭିଡ଼ିଓ ତ ତମ ପାଖକୁ ଆସିଥିବ, ତମେ ଦେଖିପାରିଥିବ, ଜାଣିପାରିଥିବ ଭାଉଜ କାହିଁକି ଚିଲଉଥିଲେ।
ଗୋଲାପ ଫୁଲ ଦଉଥିଲା, I love you କହୁଥିଲା,
ଗାଣ୍ଡି ବି ତାର ମାରୁଥିଲା,
କହୁଥିଲା, ଅଟୋରେ ବସେଇ ନଉଥିଲା, ବାହା ହବ ବୋଲି କହୁଥିଲା, ବାଡ଼ିଖିଆ କେମିତି ଭୁଲି ତ ଗଲା।
କାରଣ ଟୁଙ୍ଗୁରୁ ହେଲା
ବେଦ ପିଲା।
ତୋ ଟୁଙ୍ଗୁରୁଟା କେମିତି ବଦଳି ଗଲା?
ଟୁଙ୍ଗୁରୁ କେମିତି ବଦଳିଲା, ଭାଉଜଙ୍କଠୁ ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଭାଇ ଜାଣିବା ପାଇଁ। ଭାଇ, ଟୁଙ୍ଗୁରୁ ଅଛି, ଟୁଙ୍ଗୁରୁ ସେମିତି ନୁହେଁ ହେଲା, ଜମା ଭାବନି, ନଗେଇଦେବ ନ ତ ପଛ ଆଡ଼ୁ। ଗୀତରେ ପ୍ରଫେସନାଲିଜିମ୍ ଥାଉ କି ନଥାଉ, ଏଡ଼ିଟର ପାଖରେ ଟିକେ ପ୍ରଫେସନାଲିଜିମ୍ ଅଛି। ଜାଣିଛି ଏଇ ଭୋସଡ଼ିକିଆଟାକୁ ଦେଖିଲେ ବେଶୀ ଲୋକ ଦେଖିବେନି, ବେଶୀ ଭ୍ୟୁଜ୍ ଆସେ, ତା ଦେହରେ କମ୍ପ୍ୟୁଟର ସ୍କ୍ରିନ୍ ବି ଏଡ଼ିଟିଂ ଟିକେ ପୁରେଇ ଦେଉଛି। ଏମିତି ଆମେ ଗୀତ ବନଉଛୁ, ଏମିତି ରାତି ରାତି ଆମେ କଷ୍ଟ କରିଛୁ। ସେ ଟୁଙ୍ଗୁରୁ କଷ୍ଟ କରୁଛି ସେଠି ଖଟ ଉପରେ, ଆମେ ଏଠି କଷ୍ଟ କରୁଛୁ ଟେବୁଲ୍ ଉପରେ କମ୍ପ୍ୟୁଟର ଥୋଇକି। ତ ଏମିତି ବହୁତ ସାରା ଗୀତ ଆସୁଥିଲା। ମୁଁ ତ ଏଇ ଗୋଟେ ଦୁଇଟା ଗୀତ ଦେଖେଇଲି। ଏମାନେ ଯେଉଁମାନଙ୍କୁ ଚିହ୍ନି ନାହାନ୍ତି ସେମାନେ ବି ଗୀତ ବନଉଥିଲେ। ଆଉ କିଛିଟା ଓଲିଉଡ଼ର ନାଁ ହେଲା ପୁରା ବ୍ରାଣ୍ଡ, ଭଲ ନାଁ ଥିଲା ବୋଲା ସଙ୍ଗୀତଜ୍ଞ ମଧ୍ୟ ଛାଡ଼ିଲେନି। ନା, ଟୁଙ୍ଗୁରୁ ନାଁରେ ତ ଭ୍ୟୁ ଯାଉଛି, ବନେଇଦେବା, ଇଜ୍ଜତ କଥା ଯାଉ। ସେମିତି ତ ଓଲିଉଡ଼ରେ କିଛି ଆଉ ଇଜ୍ଜତ ନାହିଁ, ଫିଲ୍ମରେ ତ କାମ ମିଳେ। ଏମିତି ଗୀତ ଗାଇକି ବୋଧେ ଛତରଖିଆ ଲିଷ୍ଟରେ ବୋଧେ ହିଟ୍ ହେଇଯିବାରେ କ'ଣ ଯାଉଛି। ସାର୍ ଯେତେବେଳେ ଗୀତ ବନେଇଦେଲେ, କମେଣ୍ଟ ବକ୍ସରେ ଲୋକ ଏମିତି ମା ଭଉଣୀ କଲେ, ଏମିତି ମା ଭଉଣୀ କଲେ, ଲିଟରାଲି ଗୀତ ଡିଲିଟ୍ କରିବା ଛଡ଼ା ଆଉ କିଛି ଅପସନ୍ ହିଁ ନଥିଲା। ମୁଁ ଥରେ ସବୁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ, ପ୍ରଡ୍ୟୁସରମାନଙ୍କୁ କହିଯାଉଛି, ଏମିତିଆ ଭଡ଼ୁଆ ଭାଡ଼େଇ ଛତରଖାଇମାନଙ୍କ ଉପରେ ଭିଡ଼ିଓ ବନେଇବା ଛଡ଼ା ଓଡ଼ିଶାରେ ବି ବହୁତ ଟ୍ୟାଲେଣ୍ଟ ଅଛି, ସିଙ୍ଗିଂ ଟ୍ୟାଲେଣ୍ଟ ବହୁତ ଅଛି, ତାଙ୍କୁ ଟିକେ ଚାନ୍ସ ଦିଅ, ସେମାନେ ବି ଟିକେ ଗୀତ ବୋଲନ୍ତୁ। ସେମାନଙ୍କୁ କ'ଣ ପାଇଁ ନେବନି? କାରଣ ସେମାନେ ଫେମସ୍ ନୁହନ୍ତି। ଆଉ ଯଦି ନେବ, ସେମାନେ ତାଙ୍କ ହାତରୁ ପଇସା ଖର୍ଚ୍ଚ କରିକି ଷ୍ଟୁଡ଼ିଓରେ ଯାଇକି ଗୀତ ବୋଲିବେ।
ଟିକେ ସାହାଯ୍ୟ କରିଦେଲେ କାଳେ ସେ ଉଠିଯିବ ନା, ତାକୁ ଆମେ ନବୁନି। ଆମେ ନେବୁ କାହାକୁ? ଏମିତିଆ ଭଡୁଆ ଭାଡ଼େଇମାନଙ୍କୁ ନେଇକି ବାଣ୍ଡ ଗୀତ ବନେଇବୁ। ଟୁଙ୍ଗୁରୁ ଘଇତା ହେଇକି ଗୀତ ବୋଲିଦେଲା, ଭାଉଜ ଆମର ଆସି ଗୀତ ବୋଲି ପାରିବେନି ତ। ତାପରେ ଭାଉଜ ଆସିଲେ ଗୀତ ବୋଲିବା ପାଇଁ।
ତ ଗୋଟେ ପୁଅ ଯଦି ବର୍ଷାକୁ ଛାଡ଼ିକିରି ସୁଟିଂ କରିପାରୁଛି, ଏନ୍ଜୟ କରିପାରୁଛି, ତ ବର୍ଷା କାହିଁକି ସୁଟିଂ କରିପାରିବନି, ଏନ୍ଜୟ କରିପାରିବନି? ସିଏ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ ଅଛି।
ଏଇ ଭାଉଜଙ୍କ ଟ୍ୟାଲେଣ୍ଟ କେତେ ଆମେ ଦେଖିଛୁ। ସେଇ ଯେଉଁ 20-30 ସେକେଣ୍ଡ ବାଲା ଭିଡ଼ିଓରେ ଆମେ ଦେଖିଛୁ, ଭାଉଜଙ୍କର ଭରା ଟ୍ୟାଲେଣ୍ଟ ଅଛି, ଅଲଗା ପ୍ରକାର।
ଆଜି ତ ମୋର 2ଟା ସୁଟିଂ ଥିଲା, ଗୋଟେ କଟକରେ ଥିଲା ଆଉ ଗୋଟେ ଭୁବନେଶ୍ୱରରେ ଥିଲା। ଭୁବନେଶ୍ୱରରେ 2ଟା ଥିଲା, କଟକରେ ଗୋଟେ ଥିଲା। ତ
ଇସ୍, କଟକର ସୁଟିଂ, ଭୁବନେଶ୍ୱର ସୁଟିଂ, ଚାରିଆଡ଼େ ବୁଲି ବୁଲି ସୁଟିଂ, ଆଉ କିଛି ଦିନ ପରେ ଦୁବାଇରେ ହେବ। ସେ ଏତେ କଥା ଛାଡ଼ ଭାଉଜ, ସେ ଯେଉଁ 20-30 ସେକେଣ୍ଡ ବାଲା ଯେଉଁ ଭିଡ଼ିଓଟା, ତାର ଗୋଟେ 18 ମିନିଟିଆ ଭର୍ଜନ ଆଣୁନ ଟିକେ, ଦେଖିବାକୁ ଗୋଟେ ଇଚ୍ଛା ହେଉଛି, ସତ କଥା।
ମୁଁ ବହୁତ ଖୁସି ଅଛି, କାହିଁକି ନା ସେ ଯେଉଁମାନେ ସୁଟିଂ ମୋ ସହିତ କରିଛନ୍ତି ନା, ସେ ଡାଇରେକ୍ଟର ଭାଇମାନେ ରାତି 4ଟାରୁ ମୋତେ ଉଠେଇଲେ, ତାପରେ ମୋ ଘର ପାଖକୁ କାର୍ ନେଇକି ଗଲେ, ମୋତେ ସେଇଠୁ କାର୍ରେ ନେଇକି ଆସିଲେ।
ସେଇ ମାଘିଆ ଡାଇରେକ୍ଟର ମାନେ ହେଉଛନ୍ତି ପରମ ଭଡ଼ୁଆ, କାରଣ ସେମାନେ ତମକୁ ନେବା ପାଇଁ ପୁରା କାର୍ ହେଲିକପ୍ଟର ବି ପଠାଇଦେବେ, କିନ୍ତୁ ଗୋଟେ ଭଲ ଟ୍ୟାଲେଣ୍ଟକୁ ସପୋର୍ଟ କରିବା ପାଇଁ ତାଙ୍କ ପକେଟରୁ 1000 ଟଙ୍କା ବି ବାହାର କରିବାନି। ଷ୍ଟୁଡ଼ିଓରେ କାଳେ ଖର୍ଚ୍ଚ ହେଇଯିବ, ଆମଠୁ ଯଦି ଅଧିକା ଫେମସ୍ ହେଇଗଲା। ନାହିଁ, ନୂଆ ଟ୍ୟାଲେଣ୍ଟକୁ ସପୋର୍ଟ କରିବୁନି। ଆମେ ସେଇମାନଙ୍କୁ ସପୋର୍ଟ କରୁ ଯେଉଁମାନେ ମାନେ କରେଣ୍ଟ ଟାଇମ୍ରେ ପୁରା ଟ୍ରେଣ୍ଡରେ ଅଛନ୍ତି, ସେ ଭଲ କାମ ହଉ କି ଗାଣ୍ଡି ମରେକି ହଉ।
ମୁଁ ତ ହିରୋଇନୀ, ସେ ମୋ ସହିତ ଆଉ ଜଣେ ଲେଡ଼ିସ୍ ଥିଲେ, ସେ ମୋର ସାଇଡ଼୍ ହିରୋଇନ୍ ଥିଲେ, ମୁଁ ହିରୋଇନ୍ ଥିଲି।
କ'ଣ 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 ଭାଉଜ, ଆଉ ଥରେ କହିଲ, ଆଉ ଥରେ ମୁଁ ଶୁଣିପାରିଲିନି, କ'ଣ କହିଲ?
ମୁଁ ତ ହିରୋଇନୀ।
ମୁଁ ତ, ଓ ଭାଇ, ମୁଁ ତ ହିରୋଇନ, ଏତେ କନଫିଡେନ୍ସ କୋଉଠୁ ଲୋକଙ୍କୁ ଆସୁଛି ସିରିୟସଲି?
ଖୁସି ଏତିକି ହଉଛି କାହିଁକି ନା ସାରା ଦେଶରେ ମୋର ଚର୍ଚ୍ଚା ଚାଲିଛି।
ହଁ, ସାରା ଦେଶରେ ପା ତମ ଚର୍ଚ୍ଚା ଚାଲିଛି। ଏକ୍ସ ଭିଡ଼ିଓଟା ପୁରା ଅଲ୍ ଓଭର ଇଣ୍ଡିଆରେ ଆସେ।
ଯଦି ତାଙ୍କର ମୋର ସମ୍ପର୍କ ନାହିଁ, ତାହେଲେ ଏଇ ଏବେ ବର୍ଷକ ଭିତରେ ତ ନେଇକି ଡିଏନଏ ଟେଷ୍ଟ କରନ୍ତୁ। ଟୁଙ୍ଗୁରୁ ଭୋଳକୁ ମୋତେ ଡିଏନଏ ଟେଷ୍ଟ କରନ୍ତୁ, ତ ସମ୍ପର୍କ ଅଛି କି ନାହିଁ ସେଇଠି ଜଣା ପଡ଼ିବ।
ହଁ, ଆଚ୍ଛା, ତାହେଲେ ସେଦିନ ବେଲୁନ ଫାଟି ଯାଇଥିଲା।
ଡେଲି ମୋତେ ଦେଖା କରୁଥିଲେ, ରାତି ରାତି ଦିନ ଦିନ ଧରି କଥା ହେଉଥିଲେ। ଯେହେତୁ ଏବେ ମୁଁ କ୍ୟାମେରା ସାମ୍ନାକୁ 2 ଦିନ ହେଲା ବାହାର କରିଦେଇଛି, ତ ଆମର ଟିକେ ସିକ୍ରେଟ୍ ଅଛି।
ହେ, ଏ ବାଳ ଲଭ୍ ଷ୍ଟୋରି ଶୁଣିକି ତମେ କ'ଣ ମିଳିବ? ମୋ ତମର ଲଭ୍ ଷ୍ଟୋରି ତ ସେଇ ଅଟୋ ଷ୍ଟାର୍ଟ ହେଇ ଖଟରେ ସରିଲା। ଆଉ ଏ ଚାଲ, ମୋ ଭାଉଜ ଆମର କ'ଣ ଗୀତ ବୋଲୁଛନ୍ତି, ଚାଲ ଡାଇରେକ୍ଟ ସେଇଟା ଶୁଣିବା।
ରକ୍ଷା କର ପ୍ରଭୁ ଜଗତ ନାଥ, ଡାକୁଛି ଭକ୍ତ ତୁମର।
ମୋତେ ଗୋଟେ କଥା କୁହ ଭାଉଜ, ଏମିତିଆ କାଣ୍ଡ କରୁଛ ହିଁ କ'ଣ ପାଇଁ ତ ତାପରେ ଜଗନ୍ନାଥକୁ ଡାକିବାକୁ ପଡ଼ୁଛି?
ଜଗତ ନାଥ, ଡାକୁଛି ଭକ୍ତ ତୁମର।
ଏଇ ଯେଉଁ ପାର୍ଟଟା ଅଛି ଟିକେ ଭଲରେ ଦେଖ, ମାନେ ଭାଉଜ ଏମିତି ଡରିକି ଗୀତ ବୋଲୁଛନ୍ତି, ରକ୍ଷା କର ପ୍ରଭୁ, ମାନେ ଯେମିତି ସେପଟେ ଝିଟି ପିଟି ଅଛି, କାଳେ ତା ମୁଣ୍ଡକୁ ଡେଇଁବ କି। ତ ଏବେ ଗୋଟେ ମୁଁ ସିରିୟସ୍ ଟପିକ୍ କଥା କହିବାକୁ ଯାଉଛି। ତମେ ଯେତେ ଜଣ ଗୀତ ବନେଇଛନ୍ତି ଠିକ୍ ଅଛି, ଚଳିବ, ଯିଏ ଯାହା ଗୀତ ବନେଇଛ ଠିକ୍ ଅଛି, ଷ୍ଟିଲ୍ ଯେତେ ଯାହା ଖରାପ ଥିଲେ ମୁଁ କହିବି ଚଳିବ, ମାରଗଲି। ଏଇ ଗୀତଟା ଯିଏ ବନେଇ ତାକୁ ମୁଁ ପର୍ସନାଲି କହିବାକୁ ଚାହୁଁଛି, ଭାଇ, ଏଇ ଯେଉଁ ଭାଉଜନି ଗୀତଟା ବନେଇଦେଲ, ଭାଉଜ କ'ଣ କରିଛନ୍ତି ଜାଣିଛ? କ'ଣ କରିଛନ୍ତି ଏକ୍ସଟ୍ରା କ'ଣ ସେଟା ବି ଦେଖେଇଥିବ ସେ 20-30 ସେକେଣ୍ଡ ବାଲା ଭିଡ଼ିଓରେ। ତାପରେ ତୁମ ସାହସ କେମିତି ହେଲା ଭାଉଜଙ୍କୁ ନେଇକି ଜଗନ୍ନାଥ ରିଲେଟେଡ଼ ଗୀତ ଗାଇବା ପାଇଁ? ଅଧା ଓଡ଼ିଶା, ପୁରା ଅଲ୍ ଓଭର ଇଣ୍ଡିଆରେ ବି ଲୋକ ଦେଖିଛନ୍ତି ସେଇ ଭିଡ଼ିଓ ହେଲା। ତମେ ଏତେ ଶିଆଳ ଚୋଦା ନୁହେଁ ଯେ ତମେ ଭାବନି ଯେ କେହି ଦେଖିନାହାନ୍ତି। କେହି ଲୋକ କଣା ବାଣ୍ଡା ନୁହେଁ, ମୁଁ ମୋବାଇଲ କେହି ୟୁଜ୍ କରୁନାହାନ୍ତି, ସମସ୍ତେ ଦେଖିଛନ୍ତି। ମାନେ ଆଙ୍କୁ ନେଇକି, ଏଇ ଗୀତ ନେଇକି, ଜଗନ୍ନାଥଙ୍କ ରିଲେଟେଡ଼ ଗୀତ ବନେଇକି ତମର ମା ଗିଆ ସାହସ କେମିତି ହେଲା? ଓକେ, ତ ବର୍ତ୍ତମାନ ଭିଡ଼ିଓଟା ଏଣ୍ଡ କରିବା। ସିରିୟସଲି ଏଇ ଟପିକ୍ର ଆଉ ଭିଡ଼ିଓ ଟୋଟାଲି କରିବିନି, ଏଇଟା ଥିଲା ମୋ ଲାଷ୍ଟ ଭିଡ଼ିଓ। ସେ ଆଉ ଥରେ ମୁଁ କହିଦେଉଛି ଯେ ସବୁ ଯେଉଁମାନେ ଗୀତ ବନାଉଛନ୍ତି, ଟିକେ ଆଟଲିଷ୍ଟ ଭଲ କଳାକାରମାନେ ଯେଉଁମାନେ ରହିଯାଇଛନ୍ତି ବା ଯେଉଁମାନେ ନୂଆ ନୂଆ ଟ୍ୟାଲେଣ୍ଟ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ତାଙ୍କୁ ଟିକେ ଚାନ୍ସ ଦିଅନ୍ତୁ। ଓକେ ଗାଇସ୍, ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୁଁ ଟିକେ ବି ହସେଇ ପାରିଛି, ହେଲା, ଟିକେ ମାନେ ଏତିକି ପିମ୍ପୁଡ଼ି ଗାଣ୍ଡି ସାଇଜରେ ଯଦି ଆପଣମାନଙ୍କୁ ମୁଁ ହସେଇ ପାରିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋର ନେକ୍ସଟ ଭିଡ଼ିଓ ଆସୁଛି ଓଲିଉଡ଼ ଉପରେ, ୟେସ୍, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ, ତ ଦେଖିବାକୁ ଭୁଲିବେନି। ସେଥିପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କଲେ ସିନା ଦେଖିବେ, କରିଦିଅନ୍ତୁ ଜଲ୍ଦି, ହେଲା। Okay guys, see you in the next video. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।